ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଭିଡ଼, କିନ୍ତୁ କରୋନା କଟକଣା ପାଇଁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାର ପରି ଧାର୍ମିକ ଅନୁଷ୍ଠାନକୁ ଭକ୍ତଙ୍କ ଯିବା ଉପରେ ବାରଣ କରାଯାଇଛି। ଭକ୍ତଙ୍କ ସମାଗମ ଯୋଗୁଁ କୋଭିଡ ବ୍ୟାପିବାର ଭୟ ଏବଂ ଆଶଙ୍କାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଏଥିସହିତ କୌଣସି ସ୍ଥାନରେ ବି ଏକାଠି ଭିଡ଼ ଜମାଇ ନୂଆବର୍ଷ ଉତ୍ସବ ପାଳନ କରିବା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ପିକନିକ୍ ସ୍ପଟ୍, ହୋଟେଲ, ମଲ୍, କଲ୍ୟାଣ ମଣ୍ଡପ ଇତ୍ୟାଦିରେ ଯେଭଳି ଭିଡ଼ ନ ଜମିବ, ତା ଉପରେ ପୋଲିସ ପ୍ରଶାସନ କଡ଼ା ନଜର ରଖିଛି। ନିୟମିତ ଯାଞ୍ଚ ଏବେ ଜାରି ରହିବ। ସାଧାରଣ ସ୍ଥାନରେ କୋଭିଡ ନିୟମ ପାଳନ, ବିଶେଷ କରି ମାସ୍କ ପରିଧାନ ଏବଂ ସାମାଜିକ ଦୂରତ୍ୱକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ଏହା ଉପରେ ନଜର ରଖି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।